ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ଦିନ ହଉଛେ ଗୁରୁବାର। କାଲି ଆଉ ଭିଡ଼ିଓ ନାଇଁ ପକେଇ ପାରିଲିନ, କାହିଁକି ନା ଡେରି ହେଇଗଲା। ଏମିତିରେ ବି ଡେରିରେ ପକାଲେ ନାଇଁ ଯାଇସି, ତ ମୁଇଁ ନାଇଁ ପକାଲି କାଲି। 8 ଭିତରେ, 8 ବଜେ, 8ରୁ 8, 7:30ରୁ 8 ଭିତରେ ହିଁ ପକାସି। ତ କେନ୍ ଦିନ 8:30 ବି ହେଇଯାଇସି ଏନ୍ତା। ତ 9 ବାଜି ଯାଇଥିଲା ନ ବୋଲେ ଆଉ ନାଇଁ ପକା କହିଲି। କାଲି ସେ ଗ୍ରୁପ୍ ଯାଇଥିଲି ତ ବୋଇଲେ କି ସେ ଗ୍ରୁପ୍ ଭାଙ୍ଗଲୁ, ଆଇଲୁ, ଶୋଇ ପଇଲି କାଲି, ଆଉ ବୋଇଲେ ଭଏସ୍ ଓଭର୍ ନାଇଁ କରିପାରିଲି ବୋଇଲେ ନାଇଁ ଦେଇ। ତ ଏନ୍ତା କଥା। ତ ଇଚ୍ଛା ଏଇଟା ମା ପୁଅ ଗାଧେଇ ସାରିଲୁନ, ବାବୁ ଲାଗି ବସେଇ ଦେଇଛି ଶାଗୁ ଟିକେ, ଆଉ ଯାଉଛ ମୁନଗା ଅଛି, ଆଉ ମୁନଗା ଆଲୁ ଭଜା କରିବି। ପଖାଳ ଭାତ ଅଛି, ମୁଇଁ ପଖାଳ ଭାତ ଖାଇବି, ତାପରେ ରନ୍ଧା ବଢ଼ା ଆରମ୍ଭ କରିବି। ଉଠ ରେ ବାବୁ, ଉଠ ଉଠ ଉଠ। କାଣା ଗୀତ ଗାଉଥିଲୁ, ଗାଇଦେ ତ ଟିକେ। ଗା ଗା, ଗୀତ ଯେନ୍ ଗାଉଥିଲୁ ଗା।
କାଣା ଗୀତ ଗାଇଛୁ?
ଗା ତ, କାଇଁ ଗୀତ ଗୋଟେ ନାଇଁ ଗାଉଥିଲୁ କାଇଁ ରେ?
କାଇଁ ଗୀତ?
ହୁଁ, ଚାହା ପିଏଙ୍ଗେ, ଚାହା ପିଏଙ୍ଗେ ଗୀତ ଗାଉଥିଲା, ଗାଏ ତ ଟିକେ।
ଚାହା ପିଏଙ୍ଗେ, ଚାହା ପିଏଙ୍ଗେ, ମଗେରେ କଦବା ଚାହା ପିଏଙ୍ଗେ।
ହୁଁ, ଆଉ ଟିକେ ଗା, ଜନି ଜନି ଟିକେ ଗାଇଦେ, ଜନି ଜନି।
Johnny, Johnny, yes, Papa. No, Papa. Daddy, night. No, Papa. Apple, mouth.
ହା ହା ହା। ମୋ ରଜ ସବୁ ଜାଣିଲାନ ମୋର ଗଧ ଛୁଆ, ମୋର ଗଧ ଛୁଆ। ଏଇଟା ତେଲ ମଖାଇ ଦେଇଛ ଆଜି, ସେ ପୁରା ମୋର ଗାଲି ସବୁ ଲାଗିଗଲା ନା। ଚାଲ ଚାଲ ଚାଲ, ଶାଗୁ ଖାଇବୁ, ଚାଲ। ଭାତ ବୁଢ଼ା, ଗଡ୍ ବ୍ଲେସ୍ you. ଚାଲ ଟିକେ, ଆମର ଆୟାନକେ ଥଣ୍ଡା ହେଇଯାଇଛେ ଟିକେ ବୋଇଲେ ଖାସୁଡ଼ୁ ଖାସୁଡ଼ୁ କରୁଛେ ହେଟା। ଉଠି ଚାଲ।
ମା।
ଓ ଚାଲ ଯିମା।
ଚମକି ପଡ଼ି।
ଆଁ?
ଚମକି ପଡ଼ି।
ଚମକି ପଇଲୁ? କହିଲେ ତ, କହ ତ ଟିକେ ବାବୁ, ଏ ଦୁଇ କେ?
ଦୁଇ କେ ଦୁଇ।
ଦୁଇ ଦୁଗୁଣେ?
ଦୁଇ ଦୁଗୁଣେ ଚାରି।
ଦୁଇ ତିରି?
ଦୁଇ ତିରି ଛଅ।
ଦୁଇ ଚଉ?
ଦୁଇ ଛଅ 8।
ଦୁଇ ପଞ୍ଚା?
ଦୁଇ ପଞ୍ଚା 10।
ଦୁଇ ଛକୁ?
ଦୁଇ ଛକୁ 12।
ଦୁଇ ସତା?
ଦୁଇ ଛଅ 12।
ଦୁଇ ସତା 14।
12। 14।
ଦୁଇ ଅଷ୍ଟା? ଦୁଇ ଅଷ୍ଟା?
ଦୁଇଟା।
ହଁ। 16।
16।
ଦୁଇ ନୂଆ? 18।
18।
ଦୁଇ ଦଶା? ତ ଏଇଟା ଦେଖୁନ୍, ଶାଗ ଟିକେ ବାବୁ ଲାଗି ଏଇଟା ବନେଇ ଦଉଛି।
ମାମା,
କେନ ଗୋଟେ ଏଟା ସୁର ପାଇଛେ ଯେ ଯେନ୍ ମାଲ ପିଏଙ୍ଗେ ଗୀତଟା ଚାହା ପିଏଙ୍ଗେ ଚାହା ପିଏଙ୍ଗେ କରୁଛେ ହେଟା। ଟିକେ ଶୀତଲ ହଉ ଆଉ ଗୁଡ଼ ପକେଇ ଯେ କଲା ଦିଶছে। ଓ ହଁ, ମୋର ଆଶ୍ରମ ଦେଖୁନ୍, ଦେଖମା ଯାଉଁ ଟିକେ କେନ୍ତା କାଣା ହେଲାନ ଯେ। ନୁହେଁ ଘାଣ୍ଟା ଘୁଣ୍ଟି ଆଜି କରା, ଦିନକୁ ଦିନ ଟିକେ ଘାଣ୍ଟବାକୁ ପଡ଼୍ସି ବୋଲୁନ୍ ତ, ତଲଟା ଉପରକୁ କଲେ କିନି ଭଲ୍ ହେସି। ଏଇଟା ସେ ଆଚାର ହଉ ତ ଆକ୍ଚୁଆଲି କାଚ ଡବା ଡୁବିରେ ରଖିଲେ କିନି ଭଲ୍ ମନେ ତ ନାଇଁନ, କାଁ କର୍ମା କହ? ହେଡ଼େ ଯେତେ ଯେତେ ବନାଉଛ ହେଡ଼ିକି ହେଡ଼ିକି ଡବା କାଚଟା କେନୁ ମିଲ୍ବା ହେଲେ ବୋଇଲେ ଦେଖମା ନେକ୍ସଟ ଇୟର୍ରେ। ତ ଏଇଟା ଦେଖୁନ୍ ସାଙ୍ଗମାନେ, ଭାଜି ଦଉଛେ ଆଲୁ ଆଉ ମୁନଗା। ଇ ମୁନଗାଟା ଆକ୍ଚୁଆଲି ମୁଇଁ ଆଣିଲାଟା ବୋଲ ତ, ଯେନ୍ ବଜାରରୁ ଆଣିଥିଲି। ଦେଶୀ କି ବିଦେଶୀ ଯେ ମୁଇଁ ନାଇଁ ଜାନବାକ, ବାକି ମୋତେ ବିଦେଶୀ ଲେଖାଁ ଲାଗୁଛେ। ଦେଶୀ ମୁନଗା ଟିକେ ମାନେ ମୋଟା ମୋଟା ହେଇକିରି ଇଏ ଥିସି ନା, ଛୋଟ ଛୋଟ ଥିସି। ତ ଇଟା ବି ତ ସେ ମାଝି ବୁଆ ଦେଶୀଟା ବଇଲା, ଦେଶୀ କି ବିଦେଶୀ ଯେ ମୁଇଁ ହେତେ ଚିହ୍ନି ନାଇଁ ଜାନ୍ସି। ବାକି ଆମର୍ ଗାଁରେ ଯେନ୍ ଗଛ ଅଛେ କିନି, ସେଟା ତ ମୋଟା ମୋଟା ହେଇକିରି ମାନେ ଛୋଟ ଛୋଟ ହେସି ହେଲା, ଆଉ ଲାଲିଆ ଟାଇପ୍ର ତାର ଉପର ଦିଶୁଥିସି, ଲାଲ ଲାଲ ଟାଇପ୍ର ଟିକେ। ଏଇଟା ତ ସବୁ ପୁରା ଶାଗୁଆ ଶାଗୁଆ ଦିଶୁଛେ। ବାକି ସେ ଜାନୁ ଆନୁ ସେ ନାନୀ ବୋଇଲେ ତ ଏଇଟା ତ ଦେଶୀଟା ଗୋ ମା, ନିଅ ବୋଇଲେ। ଏଇଟା ଆମର ସେପଟେ ରହିଛନ୍, ସେ ବି ଆଣିଲେ, ମୁଇଁ ବି ଆଣିଲି। ବୋଇଲେ ମୁଇଁ କାହିଁ ଲାଗି ନାଇଁ ଭାଜୁଥାଇ କହିବି କାଁ, ମୋର୍ ଯେନ୍ ସେଟା ଯେନ୍ ଗ୍ରାଇଣ୍ଡର୍ ଯେନ୍ ମେସିନ୍ ନ ବଲସିନ, ସେ ଗିନା ଯେନ୍ ଖରାପ ହେଇଯାଇଥିଲା, ସଜେଇ ନାଇଁ ଆଣୁଥାଇ ନା, ତ ବୋଇଲେ ନାଇଁ ରାନ୍ଧୁଥିଲି।
ତ ଏଇଟା ଦେଖ, ଫ୍ରିଜ୍ରେ ପେପର୍ ଗୁରେଇକି ମୁଇଁ ରଖିଦେଇଥିଲି ବୋଇଲେ ନାଇଁ ଶୁଖିବି ହେତେ। ହେନ୍ତା କର୍ସି ମୁଇଁ, ଲେମ୍ବୁ ହଉ କି ଏମିତି ମାନେ ମୁନଗା ହଉ, ଏମିତି ପେପର୍ରେ ଗୁରେଇ ଦେଇକି ରଖିବି ବୋଇଲେ ମାନେ ବେଶୀ ଆର୍ ଯିବା କାମ ଆସ୍ମା। ଯେତେ ଫ୍ରିଜ୍ ବୋଇଲେ ହେଲେ ମିନିମମ୍ 2 ସପ୍ତାହ ହେଲା। ତ ଏଇଟା ତ ହାଟ ଏଦେ ହେବା ମେନ୍ ବୋଇଲେ ଏଇଟା ରାନ୍ଧି ଦେସି ଆଜି ବୋଇଲି, ଯେହେତୁ ସେଟା ସଜେଇ ଆଣିଲେ ବୋଇଲେ କିନି ହେଟା ହେଥିର୍ ଭାଜି ଦଉଛେ। ଆର୍ ଯେତେ ଫ୍ରିଜ୍ ବୋଇଲେ ହେଲେ କିନି ବହୁତ ଦିନ ରଖିକିରି ନାଇଁ ଖାଇବାର୍ କଥା ବୋଲ ତ। ମୁଇଁ ତ ବାବୁ ମୋର୍ କଥା ମୁଇଁ କହୁଛେଁ, ମୁଇଁ ସବୁବେଲେ ଦେଖ ମସଲା ବାଟିକିରି ହିଁ ରାନ୍ଧସି। କେଭେ ଯେନ୍ ଜିରା ଧନିଆ ବାଟିକିରି ଯେନ୍ ରଖ୍ସନ୍, ଯେନ୍ ଅଦା ରସୁଣ ପେଷ୍ଟ ଫ୍ରିଜ୍ରେ ରଖ୍ସନ୍, ମୁଇଁ ନାଇଁ ରଖା, ମତେ ଟିକେ ପସନ୍ଦ ନାଇଁ ହାକୁ ସବୁ। ମାନେ ଯେନ୍ ଘିଡ଼ି ସେ ଘିଡ଼ି ମତେ ବାଟିକିରି କଲେ କିନି ତାର୍ ଟେଷ୍ଟ ଗୁଟେ ଅଲଗା ଲାଗ୍ସି, ଆଉ ଫ୍ରିଜ୍ରେ ରଖ୍ଲାଟା ଗୋଟେ ଟେଷ୍ଟ ଅଲଗା ଲାଗ୍ସି। ତ ମୁଇଁ ହାକୁ ଟିକେ ହେତେ ଇଏ ନାଇଁ କର୍ସି ବୋଲେ ତ ସାଙ୍ଗେ ସାଙ୍ଗେ ଯେନ୍ଟା ହେବା ହେଇଗଲା। ନା ଲାଇନ୍ ନାଇଁ ଥିଲେ ନାଇଁ ପଛେ ରେସିପି ଚେଞ୍ଜ କରିଦେବି ହେଲା। ଯଦି ଲାଇନ୍ ଯେନ୍ ପଲେଇ ଯାଇଥିବା, ମସଲା ବଟାରେ ଯେନ୍ ଦିନ ତୁନ ରାନ୍ଧବାର୍ ଥିବା, ସେଟାକେ ଅଲଗା କିସ୍ମତରେ ପଛେ ରାନ୍ଧିଦେବି। ବାକି ମୁଇଁ ବଟା ମସଲା ମସଲି ରଖିକି ନାଇଁ ରଖା, ଆଉ ଗୁଣ୍ଡ ମସଲା ବି ହେତେ ୟୁଜ୍ ନାଇଁ କରା ବୋଲ ତ। ଇଟା ଯେତେ ଥର ଘାଣ୍ଟୁଥିବି କଢ଼ାଇଟା ସେଠି ଲଉଟି ଯାଉଥିବା, କାଁ କରବ କହ। ଗୋଟେ ହାତେ ମୋବାଇଲ୍ ଧରିଛା ନା, ଏନ୍ତା ହେସି। ମୋର୍ ଷ୍ଟାଣ୍ଡଟା ବି ଭାଙ୍ଗି ଯାଇଛେ, କାଁ କର୍ମା ସାଙ୍ଗମାନେ କହ। ଗୁଡ୍, ମୁଇଁ କାଣା ଭେରି ଗୁଡ୍ କହିବି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାନ 4:30, ଆଉ ଏଇଟା ରାତି ଲାଗି ଦେଖ ରନ୍ଧା ବଢ଼ା ଆମର ଆରମ୍ଭ ହେଇଗଲାନ। ହଁ, ଭେରି ଗୁଡ୍, ଭେରି ଗୁଡ୍ ସୁନା ପିଲା ହେଲା। ଆଉ ଏଇଟା ଭାତ ବସାଇ ଦେଇଛେ, ଆଉ ଏଇଟା ତରକାରୀ, ମିକ୍ସ ତରକାରୀ ଏଇଟା ରାନ୍ଧୁଛେ, ମିକ୍ସ ଆଲୁ, ବାଇଗଣ, ମାଖନ, ତାପରେ ପୋଟଲ, ଟମାଟୋ ଏନ୍ତା ଦେଇକିରି ଏଇଟା ମିକ୍ସ ତରକାରୀଟା ରାନ୍ଧୁଛେ। ତାରପରେ ଏଇଟା ରାନ୍ଧବି, କାଟି ଦେଇଛେ ଏଇଟା ସିମଲା ମିର୍ଚା, ପନିର ଭର୍ତ୍ତା କରବି। କାଇଁ ହେନ୍ତା କରୁଛୁ? ପାନି କେତେ ହେଲାନି, ଚାଲ ଦେଖମା ଯା। ପାନି ଇଚ୍ଛା ଆଜି ଆଉଛ, ଲାଇନ୍ ନାଇଁ ଥାଇ ବୋଇଲେ ଆମର ସେଟା ପଇଲାନ କି ନାଇଁ ଯେ କିଏ ଦେଖିଛି। ଚଲୁଛେ ତାହେଲେ ନୁହେଁ ଫୁଲେ। ଯେନ୍ ଦିନ ସାଙ୍ଗମାନେ ନା ପାନି ଟିକେ ଦିନେ ଯଦି ନାଇଁ ଆସ୍ଲା, ଆରେ ଦିନ ଦିନେ ତ ଆଡ଼ଜଷ୍ଟ କରି ହେବା ହେଲା, ଯେ ରଖିଥିସି ଛିନ୍ଦି ଛୁନ୍ଦାକିରି ବୋଲେ ତ। ଆର୍ ଦିନେ ଯଦି 2 ଦିନ ନାଇଁ ଆଇଲା ବୋଇଲେ କିନି ମରିଗଲ। ଟାଉନ୍ରେ ନା ପୁରା ପାନିର ପ୍ରୋବ୍ଲେମ୍ ଏତ୍କି ପୁରା ନାଇଁ କହନ। ବୋଇଲେ ଲାଇନ୍ ଥିଲେ ପାନି ଆଉଥିଲେ ତ କିଛି ଅସୁବିଧା ନାଇଁ ବୋଲେ ତ। ଦିନେ 2 ଦିନ କିନି ପାନି ଯଦି ନାଇଁ ଦେଲା ବୋଇଲେ ସରିଗଲା ରେ ବୁଆ ପୁରା। ଖରା ଦିନ ବି ଟାଙ୍କିର୍ ପାନି ଏନ୍ତା ତତା ତତୁଛେ କାମ ଆର୍ କାଲ୍କି ସକାଲୁ ଗାଧବାର୍ ଥିଲେ କିନି ମୁଇଁ ଆଜି ସକାଲୁ ଛିଣ୍ଡିକି ରଖିଦେଇଥିସି ବୋଇଲେ ଦିନ ଯାକୁ ଇ ରାତି ଯାକ ବୋଇଲେ କିନି ସକାଲୁ ସେ ପାନି ଗାଧସି ବୋଇଲେ ଥଣ୍ଡା ଲାଗ୍ସି। ନାହେଲେ ତ ହେ ଯେନ୍ତା ଟାଙ୍କିରେ ଥିଲେ ଥିବା ନ କିନି, ଆଉ ଯଦି ନାଇଁ ଛିନିଥିବ ଗାଧବ ବୋଇଲେ କିନି ପୁରା ସେ ପାନି ଆର୍ ଥଣ୍ଡା ହିଁ ନାଇଁ ହେବାର୍, ପୁରା ତତିକିରି ହିଁ ରହୁଛେ ବୋଇଲେ କିନି ଭଲ୍ ନାଇଁ ଲାଗ୍ବା କହ। ହେଥିର୍ ସବୁଦିନେ ମୁଇଁ ପୁରା ଗୁଟେ ବାଲ୍ଟି, ଗୋଟେ ଦୁଇଟା ଢାବଲ୍ରେ ତସଲାରେ ସବୁ ପୁରା ଛିନ୍ଦି ଦେଇଥିସି ହେଲା। ଛିନ୍ଦି ଦେବି ଆଜି ବେଲ୍ ବୁଡ଼ୁ ବୋଇଲେ କାଲ୍କି ସେଟା ମୁଇଁ ସକାଲୁ ଗାଧସି। ମିନ୍ ଗାଧି ସାରିଲେ ମିନ୍ ଛିନ୍ଦି ଦେଇଥିସି। ତାପରେ ମିନ୍ ଆୟା ପାଖରେ କେତେବେଲେ ଗଦା ଗୁଧି କଲେ ସେଟା ମିନ୍ ଥଣ୍ଡା ହେଇଯିବାନ। ହେନ୍ତା କର୍ସି, କାଁ କରବ କହ। ଖରା ଦିନେ ଏଇ ଯେନ୍ ଟାଉନ୍ରେ କିନି ଯେନ୍ ପାନି ଯେନ୍ ତତା ତତବା କିନି ପୁରା ନାଇଁ କହନ। ଉପରେ କିଛି ନାଇଁ ନା, ମାନେ ତାର୍ ଛାଉଣି ନାଇଁ, କିଛି ନାଇଁ ନା ବୋଇଲେ ପୁରା ଡବାର ପାନି ପୁରା ତତି ଯାଉଛେ। ଯେତେ ଯେନ୍ତା ଖରା କରୁଛେ କାଣା ନାଇଁ ତତବା ହେଲେ ପୁରା ମାନେ ସେ ଦିନ ବି ଅଛେ ତାଲି। ଖରା ଦିନ ତ ପୁରା ସେଟା ନ ଅଛେ ତାଲି, ଇଟା କାଇଚେ ଖରା ଗଲାନ, ମେ ଜୁନ୍ ପୁରା ରହିଲାନ ବୋଇଲେ ହେନ୍ତା କଥା ସାଙ୍ଗମାନେ, କାଁ କର୍ମା କହୁନ୍, ଦୁଃଖେ ସୁଖେ ଚାଲିଛେ ଜୀବନ ଚାଲୁ। ତ ଏଇଟା ଦେଖୁନ୍, ତାପରେ ପନିର ଭର୍ତ୍ତା ଏଇଟା ବୋଇଲେ ଆକ୍ଚୁଆଲି କ୍ଷୀର ଜହ ରହିଯାଇଥିଲା, 2 ଦିନ ହେଲା ବାବୁ ନାଇଁ ପିଉଥାଇ ବୋଇଲେ ଭାବିଲି ଏଇଟା ଛିଡ଼େଇ ଦେସି ଆଉ ପନିର ଭର୍ତ୍ତା କରିଦେବି। ମୋର ପୁଅର ବହୁତ ପସନ୍ଦ ଜିନିଷ ଏଇଟା ମୋର ପୁଅର। ତ ହେଟା କମ୍ ପନିର ଯେହେତୁ କିନି ମୁଇଁ ସିମଲା ମିର୍ଚା ଟିକେ ବି ପକେଇ ଦେଇଛେଁ, ଆଉ ପିଆଜ ତ ଏମିତିରେ ବି ପକାବ ଭର୍ତ୍ତାରେ, ସିମଲା ମିର୍ଚା ଟିକେ ପକେଇ ଦେଇଛେଁ ଆଉ ଟମାଟୋ କିରି ହେଟା ପକେଇକି ଦେଖ କରୁଛେ। ସିମଲା ମିର୍ଚା ଟିକେ ଅଧିକା ଦେଇଛେଁ, କାହିଁ ଲାଗି ନା କମ୍ ପନିର ବୋଲି, ଆଉ ନହେଲେ ତ ନାଇଁ ଦେଲେ ବି ଚଲ୍ବା। ତ କିଛି ଏଥିରେ ବେଶୀ କିଛି ନାଇଁ, ଖାଲି ଗରମ ମସଲା ଟିକେ ଦେବି। ଆଉ ତାପରେ ହେଇ ହେଇ ଏଇଟା ଆସିଲା ବେଲେ ବଟର୍ ଟିକେ, ବାସ୍। ବଟର୍ଟା ପକାବେ ନା ଏତେ ଟେଷ୍ଟ ଲାଗ୍ସି, ମାନେ ବହୁତ ବହୁତ ବଢ଼ିଆ ଲାଗ୍ସି। ଯଦି ବଟର୍ ନାଇଁ ଥିବା ଘିଅ ବି ପକେଇ ପାରବେ, କିଛି କଥା ନାଇଁ। ମୋତେ ତ ଭଲ୍ ଲାଗ୍ସି, ଖାସ୍ କରି ବୋଲ ତ ବହୁତ ଭଲ୍ ଲାଗ୍ସି, ମୁଇଁ ପକାସି। ଆଉ ପନିର ରାନ୍ଧିଲେ ବି ରାନ୍ଧି ରୁନ୍ଧା ସାରବି। ଆଉ ଥିବା ବୋଇଲେ ବି ତ, ନାଇଁ ଥିଲେ କାଣା କରବ ଆଉ କେନୁ ଆଣବ ଇଏ କରବ। ଯଦି ମନେକର ବଟର୍ଟା ସରିଯାଇଥିବା କି ଘିଅ ଘରେ ନାଇଁ ଥିବା ତ ଆର୍ କାଣା ପକାବ? ଯଦି ଥିଲେ ପକାବ, ବଢ଼ିଆ ଲାଗ୍ସି ହେଲା। ମୁଇଁ ପକାସି।
ଥିଲେ, ନାଇଁ ଥିଲେ ତ ସ୍କିପ୍। ବୋଇଲେ ହେନ୍ତା ଏଇଟା ଦେଖୁନ୍, କସ୍ତୁରୀ ମେଥି ଟିକେ ପକେଇଦେଲି, ଗରମ ମସଲା ଟିକେ ପକେଇଦେଲି, ଏଇଟା ଟିକେ ଜଷ୍ଟ ଭାଜିଦେବି, ରେଡ଼ି ହେଇଗଲା ଆମର ପନିର ଭର୍ତା। ଆଜି ହଉଛେ ମିକ୍ସ ତରକାରୀ, ରାତିର୍ ଲାଗି ମିକ୍ସ ତରକାରୀ, ପନିର ଭର୍ତା, ବାସ୍ ଦେଖୁନ୍ ରେଡ଼ି ହେଇଗଲା। ତ ଏଇଟା ମୋର ପୁଅ ଦେଖୁନ୍ ଗ୍ୟାସ୍କୁ ଟିକେ ଅନ୍ ଅଫ୍ କରିଦେଉଛେ, ତାର୍ ଲାଗି ଏଇଟା କ୍ଷୀର ବି ଟିକେ ଗରମ କରିଦେବି। ତ ଏମିତି ହିଁ ଥିଲା ସାଙ୍ଗମାନେ ଆଜିର ଏଇ ବ୍ଲଗ୍ଟା। ଆଶା କରୁଛେ ସମସ୍ତଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମର ଚ୍ୟାନେଲ୍ରେ ଯିଏ ବି ନୂଆ ଆସୁଛନ୍, ପ୍ଲିଜ୍ ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିକିରି ହିଁ ଯିବେ। ଆଉ ସମସ୍ତଙ୍କୁ ସପୋର୍ଟ କରିବେ, ବଡ଼ କାଣା ସାନ କାଣା ସମସ୍ତଙ୍କୁ, ଯିଏ ବି ନୂଆ ଆସୁଛନ୍, ପୁରୁଣା କାଣା ନୂଆ କାଣା ସମସ୍ତଙ୍କୁ ସପୋର୍ଟ କରିବେ। ତ ରହିଲି ସାଙ୍ଗମାନେ, ବାଏ ବାଏ।